ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ଯାହାକି ରହିଛି ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଆପଣମାନେ ବି ଚାହିଁଲେ ରିଜେକ୍ଟ ଲିଷ୍ଟକୁ ଚେକ୍ କରିପାରିବେ। ତାହେଲେ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯଦି ବି ଆପଣମାନଙ୍କୁ ଟଙ୍କା ଆସିଛି, ଆପଣମାନଙ୍କ ପାଖକୁ କେଉଁ କେଉଁ ମହିଳା ମାଆମାନଙ୍କ ପାଖକୁ 5000 ଟଙ୍କା ଆସିଛି, କାହା ପାଖକୁ 10,000 ଟଙ୍କା ଆସିଛି, କିଏ ପ୍ରଥମ କିସ୍ତି ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇନି, କିଏ ଦ୍ୱିତୀୟ କିସ୍ତି ପାଇଥିବା ବେଳେ ପ୍ରଥମ କିସ୍ତି ବି ପାଇନି। ତ ସେଥିପାଇଁ ମୁଁ କହୁଛି ଏ ଭିଡ଼ିଓଟି, ସେଥିପାଇଁ ମୁଁ କହିଦେଲି କି ପ୍ରଥମରୁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ। ଆଉ ଆପଣମାନେ ଯଦି ଟଙ୍କା ପାଇଛନ୍ତି, କହିବେ ଏ ଭିଡ଼ିଓକୁ ମୁଁ ଦେଖିବିନି, ତାହେଲେ ଭୁଲ କଥା। ଆଉ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଭାବୁଛନ୍ତି ଆମେ ଆଉ ପାଇବୁନି, ତାହେଲେ ବି ମଧ୍ୟ ଭୁଲ କଥା। ବର୍ତ୍ତମାନ ମୁଁ ଯାହା କହିବି ଶୁଣନ୍ତୁ, ଆପଣମାନେ ନିଶ୍ଚିନ୍ତ ପୁଣି ଟଙ୍କା ପାଇବେ। କୁହାଯାଉଛି କି ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ସରକାର ପ୍ରତି ଜିଲ୍ଲାକୁ ରିଜେକ୍ଟ ଲିଷ୍ଟ ଅଲରେଡ଼ି ଛାଡ଼ି ଦେଇଛନ୍ତି। ତା'ର ରିଜିନ୍ କ'ଣ କ'ଣ, ମାନେ କେଉଁ କାରଣ ପାଇଁ ଆପଣମାନେ ସୁଭଦ୍ରା ଟଙ୍କା ପାଇଲେ ନାହିଁ, ତାହାର ବି ମଧ୍ୟ ରିଜିନ୍ ଅଛି। ସାଇଡ଼୍ରେ ଆପଣମାନଙ୍କର ରିଜିନ୍ ବି ମଧ୍ୟ ଲେଖାଯାଇଥିବ, ମାନେ ଡକୁମେଣ୍ଟଗତ କାରଣ ନା ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଫିର୍ ବି ଆପଣମାନେ ଆପ୍ଲାଏ କରିଦେଇଥିଲେ ବା ଆବେଦନ କରିଦେଇଥିଲେ ସୁଭଦ୍ରା ଟଙ୍କା, ସେଥିପାଇଁ ଆପଣମାନେ ପାଇନାହାନ୍ତି, ବା କେତେ ଏକର ମାନେ ଯାହା ଥିଲା ଆମର ଇନଷ୍ଟ୍ରକ୍ସନରେ, ମୋର ତ ସେତେ ବି ମନେ ନାହିଁ। ତ ଯେତିକି ବି ସୂଚନା ଅନୁସାରେ ଥିଲା, କେତେ ଏକର ଜମି ଥିଲେ ବି ମଧ୍ୟ ପାଇବେନି, ଯଦି ଆପଣମାନେ ସେ ଜିନିଷ ଜାଣିକି ବି ମଧ୍ୟ ଆବେଦନ କରିଦେଇଛନ୍ତି, ତାହେଲେ ସେଥିପାଇଁ ହୁଏତ ବି ମଧ୍ୟ ଆପଣମାନେ ପାଇନଥିବେ। ତ ସେସବୁ ଜିନିଷ ସାଇଡ଼୍ରେ ରିଜିନ୍ ମଧ୍ୟ ଲେଖାଯାଇଛି। ରିଜେକ୍ଟ ଲିଷ୍ଟ ମାନେ ରିଜିନ୍ ଆପଣମାନେ ମନେ ରଖିଥାନ୍ତୁ। କୌଣସି ବି ୟୁଟ୍ୟୁବର ଓଡ଼ିଶାରେ ଏମିତି ବୁଝେଇବେ ନାହିଁ ମୁଁ ଯେଉଁଭଳି ଆପଣମାନଙ୍କୁ ବୁଝାଉଛି। ଗୋଟେ ଛୋଟ ପିଲାକୁ ଯେମିତି ବୁଝାଉଛି ମୁଁ ସେମିତି ବୁଝାଉଛି, ଫିର୍ ବି ଆପଣମାନେ ମାନିବାକୁ ନାରାଜ। ତାପରେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୋର ବୁଝେଇବା ଲୋକ ମୁଁ ବୁଝେଇଦେଲି, ଆପଣ ଯାହା କରିବେ ଆପଣମାନଙ୍କ ପାଇଁ। ତ ପ୍ରତି ବ୍ଲକକୁ ବା ପ୍ରତି ଜିଲ୍ଲାକୁ ବର୍ତ୍ତମାନ ସୁଭଦ୍ରାର ଯେଉଁ ରିଜେକ୍ଟ ଲିଷ୍ଟଟି ଆସିଯାଇଛି, ଆପଣମାନେ ବି ଚାହିଁଲେ ଆପଣମାନଙ୍କର ନିଜ ନିଜର ଜିଲ୍ଲାକୁ ଯାଇକି ସେ ରିଜେକ୍ଟ ଲିଷ୍ଟକୁ ଆଣିପାରିବେ ବା ସେ ରିଜେକ୍ଟ ଲିଷ୍ଟକୁ ଆପଣମାନେ ଦେଖିପାରିବେ। ତ ସମସ୍ତ ମହିଳା, ଆମ ସାହି ପଡ଼ିଶା ମହିଳା, ଆମ ଘର ପାଖ ମହିଳା, ସମସ୍ତ ମହିଳା ତ ସୁଭଦ୍ରା ଟଙ୍କା ପାଇଲେ, ହେଲେ ମୁଁ କ'ଣ ପାଇଁ ପାଇଲିନି? ସବୁ ରିଜିନ୍ ଆଜ୍ଞା ଅଛି। ସାଇଡ଼୍ରେ ଆପଣମାନଙ୍କର ନାମ ଅଛି, ତା ସାଇଡ଼୍ରେ ଆପଣମାନଙ୍କର ରିଜିନ୍ ଅଛି, କ'ଣ ପାଇଁ ଆପଣମାନେ ସୁଭଦ୍ରା ଟଙ୍କା ପାଇଲେନି, ସବୁ ରିଜିନ୍ ଅଛି। କ'ଣ ଡକୁମେଣ୍ଟଗତ ତ୍ରୁଟି ନା କେଉଁ ତ୍ରୁଟି ଯୋଗୁଁ ଆପଣମାନେ ସୁଭଦ୍ରା ଟଙ୍କା ପାଇଲେନି, ସବୁ ଜିନିଷ ବି ମଧ୍ୟ ଲେଖାଯାଇଛି, ଚାହିଁଲେ ବି ଆପଣମାନେ ଦେଖିପାରିବେ। ତ ଏଇ ଯେଉଁ ରିଜେକ୍ଟ ଲିଷ୍ଟ ଆପଣମାନେ ସମସ୍ତେ କେଉଁଠୁ ଆଣିବେ? ତ ସେ ରିଜେକ୍ଟ ଲିଷ୍ଟ ଆପଣମାନେ ଆପଣମାନଙ୍କର ନିଜ ନିଜର ଜିଲ୍ଲାକୁ ଯାଇକି ରିଜେକ୍ଟ ଲିଷ୍ଟଟିକି ଆଣିପାରିବେ। ତ ଆପଣମାନେ ଯଦି ଏତେ ସବୁ ବୁଝେଇଲା ପରେ ବି ଆପଣମାନେ ଯଦି ଯିବେନି, କହିବେ ହଁ ଥାଉ, କିଏ ମୁଁ ଯାଉଛି, ଆଉ ସୁଭଦ୍ରା ଟଙ୍କା ତ ମୁଁ ପାଇବିନି, ଆପଣମାନେ ଯଦି ଯିବେନି, ଜାଣି ଶୁଣିକି ଯଦି କୌଣସି ଡକୁମେଣ୍ଟଗତ ଭୁଲ କରିଦେଇଛନ୍ତି, ସେଥିପାଇଁ ବି ମଧ୍ୟ ଆପଣମାନେ ପାଇନାହାନ୍ତି। ଅଜାଣତରେ ବି କୌଣସି ଯଦି ଡକୁମେଣ୍ଟ ଭୁଲ କରିଦେଇଛନ୍ତି, ସେଥିପାଇଁ ବି ଯଦି ପାଇନାହାନ୍ତି ଏବଂ ଜାଣି ଶୁଣିକି ଯିବେନି, ଆଉ କହିବ ଏତେ ଖରା କାଟୁଛି ଆଉ କିଏ ଯିବ, ସେସବୁ ଭୁଲ ଆଜ୍ଞା କାହାର ନାହିଁ, ଆପଣମାନଙ୍କର ହିଁ ରହିବ। ଆଉ ଯେଉଁମାନେ କି ଜାଣିଶୁଣି ସୁଭଦ୍ରାର ସୂଚନାଟିକୁ ନ ପଢ଼ି 4 ଏକର ଜମି ଥିଲେ ବି, ମାନେ ଯେଉଁ କେତେ ଏକର ଜମି ତା'ର ଯେଉଁ ଇନଷ୍ଟ୍ରକ୍ସନରେ ଥିଲା ବା ସୂଚନାରେ ଥିଲା, କେତେ ଏକର ଜମି ଥିଲେ ବି ମଧ୍ୟ ସୁଭଦ୍ରା ଟଙ୍କା ଆପଣମାନେ ଆବେଦନ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ଥିଲେ ବି ମଧ୍ୟ ସୁଭଦ୍ରା ଟଙ୍କା ଆବେଦନ କରନ୍ତୁ ନାହିଁ। ତ ସେସବୁ ଜିନିଷ ଯେଉଁ ଥିଲା, ଯଦି ସେ ନିୟମକୁ ବି ମଧ୍ୟ ଆପଣମାନେ ଉଲ୍ଲଙ୍ଘନ କରି ବା ନ ମାନି ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବନି। ତାପରେ ବି ଯଦି ଆପଣମାନେ ବହୁତ କଥା କହୁଛନ୍ତି କି କ'ଣ ପାଇଁ ଆମକୁ ମିଳିଲାନି, ସେଇଟା ଆପଣମାନଙ୍କର ହିଁ ଭୁଲ। କାହିଁକି ନା ସରକାର ପ୍ରଥମରୁ ହିଁ ସୂଚନାରେ ଲେଖିଦେଇଥିଲେ, ଯାହାର ଏତେ ଏକର ମାନେ ଏତିକି ଏକର ଜମି ଥିବ ସେ ସୁଭଦ୍ରା ଟଙ୍କାଟି ପାଇବ ନାହିଁ, ଯାହାର ଏଇ ଭୁଲ ଥିବ ସେ ସୁଭଦ୍ରା ଟଙ୍କା ପାଇବ ନାହିଁ, ଯାହାର ଏହି ଡକୁମେଣ୍ଟ ଭୁଲ ଥିବ ସେ ସୁଭଦ୍ରା ଟଙ୍କା ପାଇବ ନାହିଁ, ଯିଏ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି କରିଥିବ ବି ମଧ୍ୟ ସେ ସୁଭଦ୍ରା ଟଙ୍କା ପାଇବ ନାହିଁ। ତ ସବୁ ଜିନିଷ ଆପଣମାନେ ଜାଣିଛନ୍ତି, କିନ୍ତୁ ତାପରେ ବି କିଛି ମହିଳା ମାଆମାନେ ଅଛନ୍ତି, ସେ ନିୟମକୁ ନ ମାନି ମଧ୍ୟ ବି ଆବେଦନ କରିଦେଇଛନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସୁନି, ତ ଆପଣମାନେ ସରକାରକୁ ହିଁ ଦାୟୀ ଦେଉଛନ୍ତି। ଆଉ ଯେଉଁମାନେ ତ ଯୋଗ୍ୟ ଥାଇକି ବି ମଧ୍ୟ ସରକାର ଦେଉନାହାନ୍ତି ସେମାନଙ୍କୁ, ତ ସେ ଜିନିଷ ହିଁ ସରକାରଙ୍କର ଭୁଲ। ଆଉ ଯେଉଁମାନେ ଅଯୋଗ୍ୟ ଥାଇକି ବି ମଧ୍ୟ କିଛି କିଛି ମହିଳା ପାଇଯାଉଛନ୍ତି, ଯୋଗ୍ୟ ଥାଇକି ବି ମଧ୍ୟ କିଛି କିଛି ମହିଳା ପାଉନାହାନ୍ତି। ତ ଏସବୁ ଜିନିଷ ଆମର ସରକାରଙ୍କ ଉପରେ ହିଁ ଡିପେଣ୍ଡ କରେ ହେଲା।
ସବୁ ଜିନିଷ ସରକାରଙ୍କ ଉପରେ ହିଁ ଡିପେଣ୍ଡ କରେ, କିଏ ପାଇବ କିଏ ନ ପାଇବ। ଆଜ୍ଞା, ସେସବୁ ଜିନିଷ ତ କହିହେବନି କିଏ ପାଇବ ଆଉ କିଏ ପାଇବନି ମଧ୍ୟ। ତ ଆପଣମାନଙ୍କର ଯେକୌଣସି ବି ଅସୁବିଧା ଅଛି, କମେଣ୍ଟ ବି ମଧ୍ୟ ମୋ ଭିଡ଼ିଓର କମେଣ୍ଟରେ ଆପଣମାନେ ପଚାରିପାରିବେ। ମୁଁ ସବୁବେଳେ ଏ ଜିନିଷ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହୁଛି କି କମେଣ୍ଟରେ ଆପଣମାନେ ଯେକୌଣସି ଅସୁବିଧା ବି ପଚାରିପାରିବେ, କାହିଁକିନା ବହୁତ ମହିଳା ମାଆମାନେ ଅଛନ୍ତି, ସେମାନେ ତାଙ୍କର ଅସୁବିଧା ପଚାରିଛନ୍ତି ବୋଲି ଆଜି ସୁଭଦ୍ରା ଟଙ୍କା 5000 ସେମାନେ ପାଇଛନ୍ତି। ତାପରେ ବି ସେମାନେ ମୋତେ ମେସେଜ୍ ବା କମେଣ୍ଟ ମାଧ୍ୟମରେ କହିଛନ୍ତି କି ହଁ ଭାଇ, ଆପଣମାନଙ୍କର କଥା ମାନି ମୁଁ ସୁଭଦ୍ରା ଟଙ୍କା ଆଜି ପାଇଛି। ତ ଯାହା ବି ଅସୁବିଧା ଅଛି ଆଜ୍ଞା, କୌଣସି ବି ଲୋକ ରିପ୍ଲାଏ ଆପଣମାନଙ୍କୁ ଦେବେନି ୟୁଟ୍ୟୁବ୍ ମାଧ୍ୟମରେ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଯାହା ବି ପଚାରନ୍ତୁ, ମୁଁ ରିପ୍ଲାଏ ଦେବି। ଜଣେ ମା ହିସାବରେ, ଜଣେ ଭଉଣୀ ହିସାବରେ ସୁଭଦ୍ରା ଟଙ୍କା ଆପଣମାନେ ପାଇନାହାନ୍ତି ବୋଲି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଆପଣମାନେ ଏତିକି ହିଁ ଭରସା ରଖିକି ଆପଣମାନେ ପଚାରନ୍ତୁ କି ଆମେ ପାଇନୁ ଭାଇ ସୁଭଦ୍ରା ଟଙ୍କା, ଆପଣ ଆମର ଏଇ ଡକୁମେଣ୍ଟ ଭୁଲ ଅଛି ବୋଲି ଆମେ ପାଇନୁ। ତା'ର ବି ମଧ୍ୟ ସଂଶୋଧନ କେମିତି ହେବ ଆପଣମାନେ ଜାଣିପାରିବେ। ତ ଯଦି ବି ଆପଣମାନେ ସଂଶୋଧନ ସଙ୍ଗେ ସଙ୍ଗେ କରିଦେଲେ, ଆଉ ଏବେ ସୁଭଦ୍ରା ଟଙ୍କା ପାଇବେନି, କାହିଁକିନା କିସ୍ତି ବର୍ତ୍ତମାନ ଆସୁନି। ରାକ୍ଷୀ ପୂର୍ଣ୍ଣିମାକୁ ସୁଭଦ୍ରାର ତୃତୀୟ କିସ୍ତି ଆସିବ। ତ ସେ ସମୟରେ ଆପଣମାନେ ଯଦି ଯୋଗ୍ୟ ବିବେଚିତ ହୋଇଥିବେ, ଏଦିନଠୁ ଯଦି ସବୁ ଡକୁମେଣ୍ଟ ଠିକ୍ କରିଥିବେ, ତାହେଲେ ଆପଣମାନେ ସେ ସୁଭଦ୍ରା ଟଙ୍କା ପାଇପାରିବେ ରାକ୍ଷୀ ପୂର୍ଣ୍ଣିମାରେ ଡାଇରେକ୍ଟ 15,000 ଟଙ୍କା। ଆପଣମାନେ ଏତିକି ହିଁ ମନେ ରଖିଥାନ୍ତୁ। ତ ମୁଁ ଆପଣମାନଙ୍କୁ ତ କହିଦେଲି କ'ଣ କେମିତି ପଚାରିବେ, କ'ଣ ନାହିଁ। ଯାହା ବି ଆପଣମାନଙ୍କର ଇଚ୍ଛା ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ତ ଭିଡ଼ିଓଟିକୁ ବି ମଧ୍ୟ ଏତିକି ଅନୁରୋଧ କରିବି, ବହୁତ ବହୁତ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।